ଫୋନ କରିଥିଲା।
କିଏ?
ଜାଣିନାହିଁ।
ଏପଟେ ରେକର୍ଡିଂ କର ହେଲା।
ପୁଣି କୋଇ ଯୋଉ କ୍ରିତନ ଭାଇ କିମ୍ବା ଯେକୌଣସି ଭାଇମାନେ ଅନୁରୋଧ, କୁଣ୍ଡ ଚତୁଃପାର୍ଶ୍ୱରେ ଥିବା ପ୍ରସ୍ତୁତ ହୋଯାଉଛି, ତେଣୁକରି ଯାଇକି ଅନୁରୋଧ ଶାନ୍ତି ଶୃଙ୍ଖଳା ରଖନ୍ତୁ। ଦୟାପୂର୍ବକ କିମ୍ବା ନିଜ ନିଜ ସ୍ଥାନ
Hare Krishna.
ଦୟାପୂର୍ବକ ଆମେ ଚତୁଃପାର୍ଶ୍ୱରେ ଆପଣମାନଙ୍କ ତରଫରୁ ଆଶା କରୁ ଏଇ ଅଂଶ ଶାନ୍ତି ଶୃଙ୍ଖଳା ରକ୍ଷା ଯଦି କେହି ଗାଡ଼ିର ନିୟମ ବିରୁଦ୍ଧ ଯାଇକି ଆନେ ସେଠୁ ଗୁଲେଲାଲୁ ବକ୍ସା କିମ୍ବା ଉଦାହରଣ ଆସୁ ସେଠୁ ଅନୁରୋଧ ଯଥାଶୀଘ୍ର। ଆପଣମାନଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ସେଇ କମିଟିକୁ ପରିପୂରଣ କରନ୍ତୁ।
ଧନ୍ୟବାଦ।
ବିଶେଷ ସୂଚନା, ତଳପଟରେ ପୁଷ୍ପବୃଷ୍ଟି କରାନ୍ତୁ। ଜୟ Jagannath. ବିଶେଷ କରି ଯୋଉ ଭାଇମାନେ ଗାଡ଼ି ବାହାରେ ରଖିଛନ୍ତି, ବିଶେଷ କରି ଯୋଉ ଭାଇମାନେ ଗାଡ଼ି ବାହାରେ ରଖିଛନ୍ତି କିମ୍ବା କେହି ଆମର ଆଣିନାହାନ୍ତି, ତେଣୁ ଦୟାପୂର୍ବକ ଗାଡ଼ି ଗୁଡ଼ାକ ଏପଟେ ଆଣନ୍ତୁ, ଯଥା ସ୍ଥାନ ତିଆରି ଆଜି ସେଠି କରାନ୍ତୁ, ସୁରକ୍ଷିତ ଭାବରେ ରଖନ୍ତୁ।
ଯୋଉ ଭାଇମାନେ two wheeler ଗାଡ଼ି ଦ୍ୱାରା ଆଣିଛନ୍ତି, ସେଇ ଭାଇମାନଙ୍କୁ ନିବେଦନ କରୁଛୁ, ସେମାନେ ଯଥାଶୀଘ୍ର ଗାଡ଼ି ପଛଆଡ଼େ ସୁରକ୍ଷା ବା ଆମର parking area ତିଆରି କରାହେଇଛି, ସେଠି ରଖନ୍ତୁ। Hello. ଏକା ବେଣ୍ଡାକାଟି ସଂକୀର୍ତ୍ତନ ମଣ୍ଡଳୀ ସାଧୁ ସନ୍ଥ ବାବାମାନେ ଏବାରେ ଚେଷ୍ଟା ହେବା ଆଗାମୀ ଦିନବର୍ତ୍ତୀ ଅନୁରୋଧ, ଏକା ଯଦି ଖାଦ୍ୟ ଗ୍ରହଣ କିଆ କିମ୍ବା ଅନ୍ନ ପ୍ରସାଦ ଆସେ ସେକାନି ମଧ୍ୟ ଏଇନୁ ଯଥାଶୀଘ୍ର ସାଧାବା ଭୋଜନାଳୟ ଏବଂ ଧନ୍ୟବାଦ ଭୋଜନ ଯିବୁ। ଦୟାପୂର୍ବକ ଏସି ଆବଶ୍ୟକ ଏସି ଆପାରୁ ଯଦି ଅନ୍ନ ସେବନ କିଆ ସିତେନୁ ଇସେକାନି ଯଥାଶୀଘ୍ର ସାଧାବା ଭୋଜନାଳୟ ତାଙ୍ଗି ଭୋଜନ ଦୁ। ରୋଷେଇ ଭାଇକ ରୋଷେଇ ତମେ ଏବେ ଭାଇକା ମନ୍ଦେ ଉଇଲୁ ଉପର ପତାକା ପ୍ରତ୍ୟେକ ନରଲୋକର ପତାକା ଉଠେଇବା ସହିତ ମଧ୍ୟ ଉପସ୍ଥିତ ରହିବେ। ଭାଇ ବାରମ୍ବାର କମିଟି ଭାଇମାନେ ଏ ବିଷୟରୁ ଆମ ଅଞ୍ଚଳ ଉପସ୍ଥିତ ସର୍ବୋପରି ନିଶ୍ଚୟ କରିବା ଚେଷ୍ଟା କରୁଛୁ।
Hare Rama, Hare Rama, Hare.
Prafulla Malik ପାଣ୍ଡୁପଦର ଏଇ ଭାଇ ମାଗେ ଅନୁଷ୍ଠାନ ବା ଏମାନଙ୍କ ସମସ୍ତ ବିଶ୍ୱଜାତୀୟ ଅନୁଷ୍ଠାନ ମଧ୍ୟ ଢେଙ୍କି ଗାଁ କାମାପନା ଟଙ୍କା ପତ୍ର କମିଟି ତାକି 501 ଭାରତୀୟ ମୁଦ୍ରା ସ୍ୱହସ୍ତରେ ପ୍ରଦାନ କିଆ ଅନୁଷ୍ଠାନ ତରଫରୁ ଯାକେ ଧନ୍ୟବାଦ କରିବା ସଙ୍ଗେ ସଙ୍ଗେ ଯେହେତୁ ବିଦ୍ୟମାନ ରାଧାକୃଷ୍ଣ ସାରା ସାଲ କହେ କି ଫୁଲର ପତ୍ର କିଆଙ୍ଗା ପୁଷ୍ପବୃଷ୍ଟି କିଆଙ୍ଗା ତାତେ ଧନ ଧାନ୍ୟ ଗମନ କରି 50 ଟଙ୍କା ଭାରତୀୟ ମୁଦ୍ରା ଅର୍ପଣ କିଆ ଏୟା ମୁଇଁ ମିଶା ଯୋଗ୍ୟ ଭଗବାନ ତାକେ ଆଶୀର୍ବାଦ ସୀତା କରି ଇନା ଟେଙ୍ଗିରେ ଯେନ୍ତା ମାନେ ପ୍ରତ୍ୟେକ ଧର୍ମ କାର୍ଯ୍ୟ ତାଗି ଉପସ୍ଥିତ ରହିବା ତେନା ତେଣୁ ଲୋକଙ୍କୁ ଉତ୍ସାହିତ ସୀତା କରୁ हमारे पेरू बाबा के मेला गीता करी सारा मीटिंग को भाई भाई कल्पना करी जाता। विशेष धन्यवाद। जय जगन्नाथ।